ବଡଗାଁ ବ୍ଲକ ଫୁଲବାରି ପଞ୍ଚାୟତ ବାଉଁସନା ଗ୍ରାମରେ ପ୍ରଭୁ ଜଙ୍ଘାବଡଦେଓଙ୍କ ବାର୍ଷିକ ପୂଜାର୍ଚ୍ଚନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ କରୋନା ମହାମାରୀ କଟକଣା ସରକାରୀ ନିୟମକୁ ମାନି ବେଶ୍ ଜନସମାଗମ ହୋଇଥିଲା। କେବଳ ବିଧିପୂର୍ବକ ପୂଜା କରି ଶୀଘ୍ର ସମାପନ କରାଯାଇଥିଲା। ଏହି ଉତ୍ସବରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ପାଳନ ହେବା ସହ ଶହ ଶହ ବିଭିନ୍ନ ପ୍ରକାରର ଦୋକାନ ବଜାର ଖୋଲାଯିବା ସାଙ୍ଗକୁ ହଜାର ହଜାର ଭକ୍ତମାନେ ଯୋଗ ଦେଇଥାନ୍ତି। ତାହା ସହିତ ଲୋକମାନେ ମନୋରଞ୍ଜନ ପାଇଁ ଖୋଲା ମଞ୍ଚ ଯାତ୍ରା ମଧ୍ୟ କରାଯାଇଥାଏ। କିନ୍ତୁ କରୋନା ମହାମାରୀ ପାଇଁ ସମସ୍ତ କାର୍ଯ୍ୟକ୍ରମ ଫିକା ପଡ଼ିଛି। କମିଟିର ବରିଷ୍ଠ କର୍ମକର୍ତ୍ତା ଜଣାଇଛନ୍ତି କି ଏବର୍ଷ କରୋନା ମହାମାରୀର ଭୟଙ୍କର ପ୍ରାଦୁର୍ଭାବ ପାଇଁ ଉତ୍ସବକୁ ବିଧିପୂର୍ବକ ପାଳନ କରାଗଲା ଓ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ଓ ମନୋରଞ୍ଜନ ଇତ୍ୟାଦି କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଛି।
ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆଜ୍ଞା, ଆପଣଙ୍କର ଏଇ ଜଙ୍ଘା ପୂଜା ବିଷୟରେ ଟିକେ କୁହନ୍ତୁ।
ହଁ, ଆମର ଏଇଟା ବାଉଁସେନ ଗାଁ ଏ। ଆଉ ଆମର ଜଙ୍ଘା ପୂଜା ବିଗତ 50 ବର୍ଷ ପରେ ବି ହେଇଯିବା। କିନ୍ତୁ ଏ ବର୍ଷ ଆମର କରୋନା ଲାଗି ଆମେ ଯେନ୍ ପ୍ରକାର ହେବାର କଥା ବିରାଟ ଆଡ଼ମ୍ବର ଆକାରରେ ଆମେ କରିନି ପାରି। ବହୁତ ସୀମିତ କମ୍ ସମୟରେ ଆମର କମ୍ ସମୟ ଭକ୍ତଙ୍କର ସମାଗମରେ ଆମେ ଆମର କାର୍ଯ୍ୟକ୍ରମକେ ସମାପନ କରିବା ଲାଗି ଯାଉଛୁ।
ଆଜ୍ଞା, ଏଥିରେ ତ ଆଜ୍ଞା ଆପଣଙ୍କର ଯାତ୍ରା ହୁଏ ଏଇଟା।
ଆଜ୍ଞା।
କିନ୍ତୁ ଏ ବର୍ଷ ତ ଆଜ୍ଞା ଦୋକାନ ବଜାର ଲାଗିଛି ସେଭଳିଆ?
ନାଇଁ, ମୋଟାମୋଟି ଟୋଟାଲି ନାଇଁ ଆଜ୍ଞା, ବନ୍ଦ କରିଛୁ ଆମେ।
ଆଚ୍ଛା, ମାନେ ଏଇଟା କମ୍ ସଂଖ୍ୟାରେ ଆପଣମାନେ ମହାପ୍ରଭୁଙ୍କୁ ବହରେଇକି ତାଙ୍କର ପୂଜା ପାଠ କରିକି ଆଉ ଭିତରେ ଏବେ ପଶେଇ ଦେବେ?
ହଁ।
ଏଇଟା ଆଉ ରାତି ସାରା ବି ଯାତ୍ରା ହେବନି?
ମୋଟାମୋଟି ନୁହେଁ, ଆମେ ସେ କରୋନାକେ ଆମେ ସରକାରଙ୍କ ନିୟମକେ ମାନିକିରି ଆମେ ଯେନ୍ କିଛି ଆମେ ଅଳ୍ପ ସମୟରେ କମ୍ କାମ କରି ସମାପନ କରମୁ ଆଉ।
ହଉ ସାର୍, ଧନ୍ୟବାଦ ସାର୍, thank you.
ବଡଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।